ତମେ କିଆଁ ଏତେ ଚଞ୍ଚଳ ଆଇଲ? ଏ ମାରିକି ମତେ ଅଧଦରାମରା କରିସାରିଲେଣି, ତମେ ଏତେ ଭିଡ଼ କିଆଁ ହଉଛ? ଆଙ୍କ କଥା ଆଗ ବୁଝ। ଏ ଜଟିଆ ଯୋଡ଼ାକ କମ ହଟ ହଟା କଲେଣି। ଆଉ ଜଟିଆ ମୂର୍ଖ ମାରିକି ଦେଖ, କାହିଁ ତା ପିଲା ଟିକେ ଇଆଡ଼େ ଚହଟି ଯାଉଛି। ପୁଅ ଚିହ୍ନିନୁ କହୁନ।
ଶତ୍ରୁଘ୍ନ ପରେ ପ୍ରବେଶ ବହନ ବଇରେ ଶିଶୁ ତୁମେ ଏଡ଼ି ଦିଅ ଜାଣ। ପାଇଁ ବାନ୍ଧି ଝାମ୍ଭର ଏହି କ୍ଷଣି ଯିବ ତୁମେ ସଞ୍ଜୀବନୀ।
ଯେବେ ତୁ ନେବୁ ତୁ ଫେରାଇ, ଆମ୍ଭ ସଙ୍ଗେ କରରେ ସମର, ଆମ୍ଭ ସଙ୍ଗେ କରରେ। ଆରେ ଭାବିଛୁ ତାକୁ ନେବୁ ତୁ ଭୁଲାଇ, ଏକା କାଣ୍ଡ କରେ ପଡ଼ିବୁ ଶୋଇ, ଏକା କାଣ୍ଡ କରେ। ଶାସନ କରି ଶାସ ଧରି ଶୀଘ୍ର କର ଦଣ୍ଡ ବାଣ, ଧରି ଶୀଘ୍ର କର ଦଣ୍ଡ।
ସାମାନ୍ୟ ବାଳକ ମନେ ବହି ଗର୍ବ ଗାରିମା ଦେଖାଅ କେତେ। ବେଙ୍ଗ ହୋଇ ତୁମେ ଭୁଜଙ୍ଗ ନିକଟେ ଡିଆଁ ମାରୁଅଛ କେତେ। ଯମପୁର ଯମପୁର ଯମପୁରରେ ଆଜି ଜନ୍ତୁପତି ପଶିଲାଣି। ଆରେ ବଣ ବାଳକ, ତେବେ ହେଇଯାଉ ଆମ ଶକ୍ତିର ପରୀକ୍ଷା।
ଏ ବୋଇଲେ ହେ କପାଳେ ନାହିଁ ମୋର ଦୋଷ। ଏ ଦେଖିଲେ ଲବଣକୁ କରିଛି ବିନାଶ। ଏ ମୋହର ବାନର ମେରୁଗିରି ଫୁଟିବାରେ, ଏ ସାଗର ଜଳକୁ ନିମିଷକ ଖସିବାରେ, ଏ ବିଜୁଳିରୁ ବେଗ ହୋଇ ଶର ଚଢ଼ିଗଲା। ଏ ସଗୁଣ ବାକ୍ୟ ବାଜିନା ମୋହ ପକାଇଲା।
ରହ ରହ କଥା କହି ଛାର ବାଣିଜ୍ୟ ମତେ।
ଯିବ ପରତେ।
ତର ତର ହୋଇ ଆସୁଛ ଧାଇଁ, ତର ତର ହୋଇ ଆସୁଛ ଧାଇଁ, ଆଉ ନ ରହିବ।
ଏହି ମରତେ ଯିବ ପରତେ।
ଛାତିକି ମାରିବି କାତିରେ ମୋହର ଘୋର ରଡ଼ି
କରି ଯିବ ଯମପୁର।
ଗୋଡ଼ ବଡ଼ କରି ଭାଙ୍ଗିଦେବି ହାଡ଼, ଗୋଡ଼ ବଡ଼ କରି ଭାଙ୍ଗିଦେବି ହାଡ଼, ଆଉ ନ ରହିବ।
ଏହି ମରତେ ଯିବ ପରତେ।
ହରି ତୁଲ୍ୟ କଲ୍ଲୋଳିରେ ନିଶ୍ଚୟ ପଡ଼ିବୁ ତୁ ମୁହଁ ମାରି। ଆରେ ଭାଇଙ୍କ ଦୂତ ଦେଖି ଆସିଅଛୁ ଧାଇଁ, ଆଉ କି ଫେରିବୁ ସେହି ଅଯୋଧ୍ୟା ଭୂଇଁ। ଲଙ୍ଗେ ଲଙ୍ଗେ କରାଇବୁ ଠିଆରେ, ଭାଇ ଡାକିଲାଣି ହାତ ଠାରିରେ।
ହେଉ ଆମ ଶକ୍ତିର ପରୀକ୍ଷା।
ଆଉ ଏତେ କହି ସୌମିତ୍ରୀ ମହାକ୍ରୋଧ ଭରେ ଏ ଦିବ୍ୟ ବାଣ ବିନ୍ଦନି ସେ ବସାଇ ଗୁଣରେ। ଏ ଲବ ବଲ ଭାଙ୍ଗି ଦେବି ତୋର ଅହଙ୍କାର। ଆଉ ଏହି କ୍ଷଣି ପଠାଇବି ସଞ୍ଜୀବନୀ ପୁର। ଏ ବୋଇଲାରେ ବାଣ ତୁହି ରୁଦ୍ର ଅବତାର। ଏହି ବାଣ ଗୋଟି ଜାଣ ମହାବଳିଆର। ଏହାର ଶିର ନ କାଟି କରିବୁ ମୋହିତ। ଏ କହି ଛାଡ଼ି ଯେତେ ଗଲା ବସୁପତ। ଏ ଲକ୍ଷ୍ମଣକୁ ମୋହ କରି ଦୃଢ଼ିରେ ବସିଲା। ଏ ସିଂହନାଦ କରେ ଲବ ଅନଙ୍ଗ ଭଣିଲା।
ଜଣାଗଲା ତୁମ ବୀରତ, ଧନ୍ୟ ମାତା ତୁମର, ଧନ୍ୟ ମାତା ତୁମର, କ୍ଷତ୍ରିୟ ଯଶସ୍ୱୀ ରଖିଚରେ କୁହ ମୋର ନଗର। ଜାରଜ ସନ୍ତାନ ପରାଏ ତୁମେ ଦୁହେଁ ଲାଗୁଛ, ତୁମେ ଦୁହେଁ ଲାଗୁଛ, ଲଜ୍ଜା ନାହିଁ ତୁମ୍ଭ ମୁଖକୁ ତୁମ୍ଭ ଅଶ୍ୱ ବାନ୍ଧିଛ। ଯଦି ନ ପଶିବ ଶରଣ, ଯାଅ ନିଜ ସଦନ, ଯାଅ ନିଜ ସଦନ, ଅଶ୍ୱ ଆଶା ନେବା ମନରୁ ତୁମେ ତେଜ ବହନ।
କଣା ହୋଇନ ବାଟ କଣା, ଜାଣୁନାହିଁ ଭାଇଙ୍କ ଘଟଣା। ଭାଇମାନେ କରିଲେ ଆଣ୍ଟପଣ, ଏକା ଏକାସରେ ହେଲେ ନିଧନ। କଳା ଲଲାଟ ଅଯୋଧ୍ୟା ଭୁବନ, ନହେଲେ ଦେବ ଶତ୍ରୁ ଶରଣ।
ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଏ ଅଟୁକ ବାବାର ଓଇ କୈକେୟୀ ନନ୍ଦନ। ଏ ସର୍ବସର ସନ୍ଧି ଗୁଣେ ବେଶିଲେ ବାହନ। ଏ ଗରୁଡ଼ ଶ୍ରୀକୃଷ୍ଣ ମହା କାଟିଲେ ତକ୍ଷଣ। ଏ ସମର ଦେଖନ୍ତି ଆକାଶରେ ଦେବଗଣ। ଏ I ସିଂହାସନ ଗୁଣ କରନ୍ତେ ସନ୍ଧାନ। ଏ ଛାଡ଼ନ୍ତେ ସେ ବାକ୍ୟ ବାଜି ହୋଇଲେ ପତନ।
ପ୍ରଭୁ, ସବୁ ସର୍ବନାଶ ପ୍ରଭୁ।
ଦୂତ, ଦୂତ, କଣ ହଉଛି ଦୂତ?
କି କହିବି ନର ନାଥ ଯାହା ଘଟିଅଛି, ତପୋବନେ ଅନୁଜଙ୍କ ବିନାଶ ହୋଇଛି। ପ୍ରଭୁ, ନାନା ଦେଶ ମଲେ ତିନି ଜଣ।
ଏ କଣ କହିଲୁ ଦୂତ? ଛାର ବେନି ଶିଶୁଙ୍କ ହସ୍ତେ ମୋର ତିନି ଭାଇ ପ୍ରାଣ ହରାଇଛନ୍ତି। ନା, ଏହା କେବେ ହୋଇନପାରେ।
ପ୍ରଭୁ।
କି କହିଲୁ, କି କହିଲୁ, ପଡ଼ିଲେ କଢଳି।
ପାତ୍ର ମନ୍ତ୍ରୀ ଗଣେ ସର୍ବେ ଧରିଲେ ତୋଳି।
ଆଉ ପ୍ରାଣ ନ ରଖିବି, ହାରିବି ଜୀବନ, କାହିଁ ଛାଡ଼ି ଗଲ ଭାଇ ଭରତ ଲକ୍ଷ୍ମଣ ରେ। ଜୀବନ ମୁଁ ନ ରଖିବି ଏ ଧରା ବକ୍ଷର, ଯାଅ ଦୂତ ମାରୁତିକୁ ଡକାଅ ପାଶରରେ।
ମତେ କି ନିମନ୍ତେ ଡକାଇଲେ ପ୍ରଭୁ? ପ୍ରଭୁ।
ଯାଅ ମାରୁତି।
ପ୍ରଭୁ।
ସେ ବେନି ଶିଶୁକୁ ବାନ୍ଧି ଆଣ ମୋହର ନିକଟେ। ଦ୍ରୁତ ହେଇ ତୁମର ହେଇ ଅଶାନ୍ତ ହୃଦୟ।
ପ୍ରଭୁ, ଆରେ ଯାଉ ଦୂତ କୁହ ପ୍ରସ୍ତୁତ ହୋଇବେ ନଳ ନୀଳ ଚମ୍ବେ ବନ। ସୁରକ୍ଷଣୀୟ ଚଳାଇବି ଫେରସ ଛାର ନୀଳ ଦୁଇଟା କଥା ପହରେ ଭାଙ୍ଗିବି ଅଣ୍ଡାରେ। ଏଠି ଦିନେ ମହାସମୁଦ୍ରକୁ ଜାଳିଥିଲି ଲଙ୍କାପୁର, ଭାଙ୍ଗିଥିଲି ମଧୁବନ କୋଟାମ୍ବ, ଭାଙ୍ଗିବି ଋଷି ଆଶ୍ରମ। ଏବେ ଚାଲ ମୋହନ ସେହୁ ଦେଖିବା ବାହନ ମନରେ। ଏବେ ମତେ ଆଶ୍ରୟ ଦିଅନ୍ତୁ ପ୍ରଭୁ, ସେ ବେନି ବାଳକକୁ ବାନ୍ଧି ଆଣିବି ତୁମର ନିକଟେ। ହଁ ହଁ, ବାନ୍ଧି ଆଣିବି ତୁମର ନିକଟେ।
ଯାଅ ମାରୁତି।
ପ୍ରଭୁ।
ଦେଉଛି ଆଶିଷ, ରଣଜୟୀ ହୁଅରେ ବିଜୟୀ।
ଜୟ ପ୍ରଭୁ ଶ୍ରୀରାମ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମ ରାମଚନ୍ଦ୍ରଙ୍କର ଜୟ ଶ୍ରୀରାମ। ଆରେ ଆରେ ବୀର ନନ୍ଦନ ମୁହିଁ ହନୁମାନ ପ୍ରଭୁ ଶ୍ରୀରାମଙ୍କ ଦାସରେ। এই সদা ଥାଏ ସଦା ଶରଣ ବାଞ୍ଛିତ କରିବେ ତାଙ୍କ ନିନ୍ଦା। ଆଜ ଖାଇବ, ଆଜ ଖାଇବ, ଆଜ ଖାଇବ ଖୁନ୍ଦା, ତବ ପିଠିରେ ବାଜିବ ଗଦାରେ।
ଆରେ ବାଲୁକରେ ଭୂଇଁ ସୂଚନ୍ତୁ ତୁଲି ଭାବି ତାକୁ ପକ୍ୱ ଫଳ। ଗଦା ଭୃଷ୍ଟି ଘାତ କରି ପରେ ଭୂଇଁ ମେରୁଗିରି ତଳ ତଳ। ତୁମେ ପିଲା, ତୁମେ ପିଲା, ତୁମେ ପିଲା ଦୁଇଟା ଗଦା ବାହାରେ ଭାଙ୍ଗିବି ଅଣ୍ଟାରେ।
ଏ ହନୁମାନ ଶୁଣି ଦୁହେଁ କଲ ପରିହାସ। ଆରେ ବାନର ଏଡ଼ିକି ସାହସ। ଏ ବନେ ଜଗତରେ ବନେ ବାସ। ଏ ସଂଯୋଗ କରିବୁ ଲାଗୁଛି ଚକିତ। ଏ ବଳ ପାଇଁ ପତର ହରାଇବୁ ପ୍ରାଣ। ଏ ତୋର ପ୍ରାଣ ନେବ ସେ ଆମ୍ଭର ବାଣ।
ଆରେ ରେ ବାଳକ, ତୁମ ଆଚ ରକ୍ଷା ନାହିଁ। ଆରେ ଏକତା ବାହାରେ ବୁଦ୍ଧି ଦେବି ମୁହଁ ଯାଇ। ଏ ସାକ୍ଷୀ ଥାଅ ଦଶ ଦିଗ, ଦୋଷ ନାହିଁ ମୋର। ଶ୍ରୀରାମ ସୁମରି ଗଦା କରିଲି ପ୍ରହାର। ତେବେ ଦେଶର ବଳ ବାଳକେ।
କୁହରେ କୁମର ତୁମ୍ଭ କେଉଁ ଦେଶେ ଘର, କେଉଁ ରାଜା ଅଟନ୍ତି ରେ ତୁମ୍ଭର ପିଅର? ମାତା ନାମ କହି ମନୁ ତୁଟାଅ ସନ୍ଦେହ, ନାମ ମୋର ରାମଚନ୍ଦ୍ର ଅଯୋଧ୍ୟାର ପରଶୁରାମ ଦର୍ପ ଚୁରି ବାଳିକୁ ବଧିଛି, ସାଗରେ ସେତୁ ବାନ୍ଧିଣ ରାବଣ ନାଶିଛି। ରାବଣାଦି ବିନାଶିଣ ରଖିଛି କିରତି, ସୁକମଳ ତନୁ ତୁମ୍ଭ ଦେଖି ଲାଗେ ଶାନ୍ତି।
ତୁମ୍ଭେ ଶୁଣ ଶୁଣ ହେ ଶ୍ରୀରାମ, କେତେ ବଖାଣି ହେଉଛ ଗୁଣ ତୁମ୍ଭେ। ଏ ଆମ୍ଭକୁ ଭାବିଛ ଜାରଜ ସନ୍ତାନ, ତୁମେ ହିଁ ଗୋଟିଏ ବାପ ଜନମ। ନ ଜାଣିଛ ତେବେ ଭଲ ଭାବେ ତୁମେ, ନ ଜାଣିଛ ତେବେ ଭଲ ଭାବେ ତୁମେ ମାକୁ ଯାଇ ଜଣାଅ ତୁମ୍ଭେ।
ଶୁଣରେ ବାଳକେ ନାହିଁ କେ ମୂଳକେ ରଣେ ମତେ ଜିଣି ଯିବ। ରାମ ବାଣ ଟାଣ ଟମକ ଝଙ୍କାର ସହି ତୁମେ ନ ପାରିବରେ। ଆରେ ବାଳୁତ, ଆରେ ବାଳୁତ, ଆରେ ବାଳୁତ ଜାତି ତୁମେ ଯୁଦ୍ଧେ ନ ବଳାଅ ମତି।
ଏ ମନେ ନ ଭଳା ଆମ୍ଭକୁ ଦୁର୍ବଳ, ଦେଖ ଭାଇଙ୍କର ଗତି। ଏ କୌଶଲ୍ୟା କେତେ ନ ପାରିଲେ କେହି ମୁକ୍ତି, କାହୁଁ ଯିବୁ ରେ ଆଜ ଏଠି ଜଣାଯିବ ରଣ ସାଜରେ।
ଟୋକା ହୋଇ ତୁମେ ସଳଖ ଶିଖରେ ଆଘାତ ଦେବା ଜଳନ୍ତା ନିଆଁରେ ହାତ ବଳାଇଛ, ଭୋଗିବ ଅବଶ୍ୟ ରୁହ। ଶିଶୁ ତୁମ୍ଭେ, ଶିଶୁ ତୁମ୍ଭେ, ଶିଶୁ ତୁମ୍ଭେ ଦୁମୁଖ, ଅଶୋକ ମୁଳାଇ ପ୍ରାଣ ରଖରେ।
ଜାଣିଅଛୁ ତୋର ଯୁଗ ସମଗ୍ର, ଶୁଣିଛୁ ତୋର ବିଷୟ। ଏ ରାମ ଶ୍ରୀ ସମ୍ମୁଖେ ଦେବୀ ରହିବୁ ଆମେ ଅଜୟ। ବୀର କେତନ ତୋଳି ଶତ୍ରୁ ସହିତ ଖେଳିବୁ ହୋଇରେ।
ସାକ୍ଷୀ ରହିଥାଅ ଦଶ ଦିଗପାଳ, ଚନ୍ଦ୍ର ସୂର୍ଯ୍ୟ ନିଶି ଶଶୀ। ବିଷ ସୁମରଣା କରଲା ବାଳକେ ଦେବୀ ମୁୟ କ୍ଷଣି ନାଶି। ରାମ ବାଣ ବିନ୍ଧିଲେ ଯାଇ ଲବକୁଶ ଦେଲେ ଯେ।
ଏବେ ଭାଇ କୌତୁକେ ମାରିଲା କସର, ଶେଷର ପଡ଼ିଲା ଯାଇ ଶ୍ରୀରାମ ପାୟର। ଏ ଧନୁରେ ଚଢ଼ାଇ ରାମ ବେଶୀ ରାମ ସର। ଅନ୍ୟଥା ହୋଇବ କାହୁଁ ସତୀଙ୍କ ବଚନ। ତେଣୁ ଯୁଦ୍ଧରେ ହାରିଲେ କମଳ ଲୋଚନ। ଦୁଇ ଭାଇ ଆନନ୍ଦରେ ରାମ ପାଶେ ମେଳେ। କଲ ଯେତେ ଅଳଙ୍କାର ଆଣିଲେ କାଢ଼େ। ମସ୍ତକରୁ ମକୁଟକୁ କାଢ଼ି ନ ସେ ନେଲେ। କୋଦଣ୍ଡ କାଣ୍ଡକୁ ହସ୍ତେ ଧରେ ବାହାରିଲେ। ଲତାରେ ଦଉଡ଼େ କରି